ନମସ୍କାର, ମୋର ଚ୍ୟାନେଲ MB Aditya କ୍ରିଏସନକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ପ୍ରସ୍ତୁତ କରିବା କ୍ଷୀର ଚିତଉ ପିଠା। ଏହି ପିଠାଟି ପ୍ରତ୍ୟେକ ଓଡ଼ିଆ ଘରେ ଚିତାଲାଗି ଅମାବାସ୍ୟାରେ ତିଆରି ହୋଇଥାଏ। ଏହି ପିଠାଟି ପାଟିକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ, ତୁଳା ପରି ନରମ ହୋଇଥାଏ। ତେବେ ଆସନ୍ତୁ ଆମେ ଆଜି ତିଆରି କରିବା କ୍ଷୀର ଚିତଉ ପିଠା।
ଦେଖନ୍ତୁ, ମୁଁ ଚିତଉ ପିଠା ପାଇଁ 4ରୁ 5 ଘଣ୍ଟା ପାଇଁ ଭିଜେଇ ରଖିଥିଲି ଚାଉଳ। ଚାଉଳ ହେଉଛି 1.5 ଗ୍ଲାସ୍। ମୁଁ ଭିଜେଇକି ରଖିଥିଲି ପାଣିରେ। ବର୍ତ୍ତମାନ ଭିଜି ଯାଇଛି ଚାଉଳଟି। 1.5 ଗ୍ଲାସ୍ ଚାଉଳ ପାଇଁ ମୁଁ 2 ଗ୍ଲାସ୍ ନଡ଼ିଆ ନେଇଛି। ବର୍ତ୍ତମାନ ଚାଉଳ ଓ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିବା। ଚାଉଳ ପୁରା ପ୍ଲେନ୍ ହେଇଯାଇଛି। ବର୍ତ୍ତମାନ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିବା। ମୁଁ ନଡ଼ିଆକୁ ବି ଗ୍ରାଇଣ୍ଡିଙ୍ଗ କରି ନେଇଛି। ରଖିଥିବା ଚାଉଳ ବଟା ସହିତ ନଡ଼ିଆ କୋରାକୁ ମିଶାଇବା ବଟାକୁ। ବର୍ତ୍ତମାନ ଚାଉଳ ବଟା ଓ ନଡ଼ିଆ ବଟାକୁ ଭଲ ଭାବେ ମିକ୍ସ କରିଦେବା। ଚାଉଳ ବଟା ଓ ନଡ଼ିଆ ବଟାକୁ ମୁଁ ଭଲ ଭାବେ ମିକ୍ସ କରିଦେଇଛି। ବର୍ତ୍ତମାନ ଆକୁ 4ରୁ 5 ଘଣ୍ଟା ପାଇଁ ରଖିଦେବା। ତାପରେ ଆମେ ଚିତଉ ପିଠା କରିବା।
ଚାଉଳ ନଡ଼ିଆ ବାଟିଥିଲି, 5 ଘଣ୍ଟା ପାଇଁ ରଖିଦେଇଥିଲି। ବର୍ତ୍ତମାନ 4ରୁ 5 ଘଣ୍ଟା ତ ହେଇଯାଇଛି। ବର୍ତ୍ତମାନ ଏଥିରେ ଟିକେ ଲୁଣ ପକାଇବା। ବର୍ତ୍ତମାନ ଛେନା ଟିକେ ମିଶାଇବି। ଭଲ ଭାବେ ଏହାକୁ ମିକ୍ସ କରିଦେବି। ଛେନା ପକାଇବା ଦ୍ୱାରା ଚିତଉ ପିଠାର ସ୍ୱାଦ ଆହୁରି ବଢ଼ି ଯାଇଥାଏ।
ଯେହେତୁ ଆମେ ଆଜି ଛେନା କ୍ଷୀର ଚିତଉ ପିଠା କରୁଛେ, ପ୍ରଥମେ କ୍ଷୀରକୁ ସିଝେଇ ଦେବା। ମୁଁ ଏଠି କ୍ଷୀର 800 mlର ନେଇଛି।
ବର୍ତ୍ତମାନ ଆମେ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା। ତାର ଭିତରେ ଆମେ 4ଟା ଗୁଜୁରାତି ଛେଚିଦେବା। କ୍ଷୀର ଫୁଟି ଆସିଲାଣି। ବର୍ତ୍ତମାନ ମୁଁ ଗୁଜୁରାତି ପକାଇବି। ବର୍ତ୍ତମାନ ମୁଁ ଚିନି ଆଡ଼୍ କରିବି।
ଆପଣଙ୍କ ହିସାବରେ ଆପଣ ଚିନି ଆଡ଼୍ କରିପାରିବେ। ଭଲ ଭାବେ ଚିନି ଓ ଗୁଜୁରାତିକୁ କ୍ଷୀର ସହ ମିକ୍ସ କରିଦେବା। ଗ୍ୟାସକୁ ସିମ୍ କରି କ୍ଷୀରକୁ କିଛି ସମୟ ପାଇଁ ଆମେ ସିଝେଇବା।
ବର୍ତ୍ତମାନ ଆମେ ଚିତଉ ପିଠା କରିବା।
କଡ଼େଇକୁ ଗରମ କରି କଡ଼େଇରେ ତେଲ ଭଲ ଭାବେ ଲଗାଇଦେବା। ଗୋଟେ ଚାମଚ ପାଣି ପକାଇବା। ମୁଁ ଏହି ଚାମଚରେ ହାଫ୍ ଚାମଚ ପିଠଉ ଦେଇଛି, ଯାହାଦ୍ୱାରା ପିଠା ଗୁଡ଼ିକର ସାଇଜ୍ ଛୋଟ ହେବ ଏବଂ କ୍ଷୀରରେ ପକାଇବା ପାଇଁ ଆମକୁ ସୁବିଧା ହେବ। 3 ମିନିଟ୍ ପାଇଁ କଭର୍ କରି ତା ଚାରିପଟେ ଗୋଟେ ଚାମଚ ପାଣି ଦେଇଦେବା। ପାଣି ଦେବା ଦ୍ୱାରା ପିଠାଟି ଭଲ ଭାବରେ କଡ଼େଇରୁ ଛାଡ଼ି ଯାଇଥାଏ ଓ ବହୁତ ନରମ ହୋଇଥାଏ। ଏବେ ତ 3 ମିନିଟ୍ ହେଇଯାଇଛି, ପିଠାଟି ହୋଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ପିଠାଟି ହୋଇଛି ଓ କଢ଼େଇରୁ ମଧ୍ୟ ଛାଡ଼ି ଯାଉଛି। ପିଠା କଲାବେଳେ ଗ୍ୟାସକୁ ମିଡ଼ିୟମରେ ରଖିବା। ଦେଖନ୍ତୁ, ପିଠାରେ ଛୋଟ ଛୋଟ କଣା ଦେଖାଯାଉଛି। ଏ କଣା ହେବା ଦ୍ୱାରା ଆମର ଜଣାପଡ଼ିଯାଉଛି ଯେ ପିଠାଟି ସମ୍ପୂର୍ଣ୍ଣ ରୂପେ ହେଇଯାଇଛି। ଏବେ ଆସନ୍ତୁ ଆମେ ଆଉ ଗୋଟେ ପିଠା ତିଆରି କରିବା। କଡ଼େଇରେ ତେଲ ମାରିଦେବା ଭଲ ଭାବେ। ଗୋଟେ ଚାମଚ ପାଣି ଦେବା ଓ ପିଠଉକୁ ଦେବା। ପିଠା କଲାବେଳେ ଗ୍ୟାସକୁ ମିଡ଼ିୟମରେ ରଖିବା, ଯାହାଦ୍ୱାରା ପିଠାଟି ଭଲ ଭାବେ ସିଝିଯିବ। ତାକୁ ଘୋଡ଼େଇ ଦେଇକି ତା ଚାରିପଟେ ଗୋଟେ ଚାମଚ ପାଣି ଦେଇ 3 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବା। ଏବେ ତ 3 ମିନିଟ୍ ହେଇଯାଇଛି, ପିଠାଟି ମଧ୍ୟ ହେଇଯାଇଛି। ଏବେ ଆସନ୍ତୁ ଆମେ ଆଉ ଗୋଟେ ପିଠା ତିଆରି କରିବା। ସେମ୍ ପ୍ରୋସେସ୍ରେ ଗୋଟିଏ ଉପରେ ଗୋଟିଏ ପିଠା ଏମିତି ଆମେ ତିଆରି କରିବା। ଏହି ଚିତଉ ପିଠାଟି ପ୍ରତ୍ୟେକ ଓଡ଼ିଆ ଘରେ ଚିତାଲାଗି ଅମାବାସ୍ୟାରେ ଘରେ ଘରେ ତିଆରି ହୋଇଥାଏ।
ଦେଖନ୍ତୁ, ଆମର ତ ଚିତଉ ପିଠା ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ କ୍ଷୀରରେ ୟାକୁ ପକାଇବା ଚିତଉ ପିଠା ଗୁଡ଼ିକ। ଦେଖନ୍ତୁ, ବର୍ତ୍ତମାନ ଆମର କ୍ଷୀର ତ ସିଝି ଯାଇଛି। ବର୍ତ୍ତମାନ ଏଇ ଚିତଉ ପିଠା ଗୁଡ଼ିକ କ୍ଷୀରରେ ପକାଇବା।
ଚିତଉ ପିଠା ଗୁଡ଼ିକ 15 ମିନିଟ୍ ପାଇଁ କ୍ଷୀରରେ ଛାଡ଼ିଦେବା। ତାପରେ ଆମେ ଏହାକୁ ଖାଇବା।
ଆମର 10ରୁ 15 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଚିତଉ ପିଠାଟି କେତେ ନରମ ହୋଇଛି।
ଏବେ ଆମ ପିଠାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏହା ଖାଇବା ପାଇଁ ପ୍ରସ୍ତୁତ ହୋଇଯାଇଛି। ଏହିପରି ଭାବରେ ଆପଣଙ୍କ ଘରେ ଛେନା କ୍ଷୀର ଚିତଉ ପିଠା ତିଆରି କରନ୍ତୁ ଓ ଖାଆନ୍ତୁ। ବହୁତ ଖାଇବା ପାଇଁ ସ୍ୱାଦିଷ୍ଟ ହୋଇଥାଏ ଓ ତୁଳା ପରି ନରମ ହୋଇଥାଏ।
ବହୁତ ସଫ୍ଟ ବି ହେଇଯାଇଛି, ଦେଖନ୍ତୁ। ଯଦି ମୋର କ୍ଷୀର ଚିତଉ ପିଠା ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ମୋର ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ ଓ ଆପଣଙ୍କ ରିଲେଟିଭ୍ମାନଙ୍କ ସହିତ। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିବେ। ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି ତାହା ଆପଣମାନେ ପାଇପାରିବେ। ରହୁଛି, ନମସ୍କାର, thank you, bye bye.